ହୋସ୍ ଉଡ଼ାଇଦେବ ହଂସିତାର କାରନାମା। ସାମ୍ନାକୁ ଆସିଲା ସାଂଘାତିକ ଷଡ଼ଯନ୍ତ୍ର। ବଣ୍ଟି ବବଲି କରୁଥିଲେ ଯୁବତୀ ଚାଲାଣ। ସାମ୍ନାକୁ ଆସିଛି ସୁନ୍ଦରୀ ହଂସିତାର ସାଂଘାତିକ ଷଡ଼ଯନ୍ତ୍ର। ଅପରାଧର ସବୁ ସୀମା ପାର କରିଯାଇଥିଲେ ଏହି ଦଲାଲ ଦମ୍ପତି। ନବାବଙ୍କ ଭଳି ଥାଟବାଟ ଆଉ ସାଦାସିଧା ଦେଖାଯାଉଥିବା ଏହି କର୍ପୋରେଟ ଦଲାଲଙ୍କ ଆଉ ଏକ କାରନାମା ବୟାନ କରୁଛି ଏମାନେ କେତେ ଭୟଙ୍କର। ଟିକେ ନଜର ପକାନ୍ତୁ ଇନଫୋସିଟି ପୁଲିସର ଏଫଆଇଆର ଉପରେ। 120B IPC ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର କରିବା, IT act 2000 ଧାରା 67 ଅର୍ଥାତ୍ କୌଣସି ଯୁବତୀଙ୍କ ନଗ୍ନ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା କିମ୍ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମାଧ୍ୟମରେ ଅନ୍ୟକୁ ଦେଖାଇବା, ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ 1956ର ଧାରା 5 ଅର୍ଥାତ୍ ଯୁବତୀ ଚାଲାଣ କରିବା। ଗତ 16 ତାରିଖରେ ରୁଜୁ ହୋଇଥିବା ଏହି ମାମଲାର ଖୋଳତାଡ଼ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଜାମିନ ଦରଖାସ୍ତ କରିଥିଲେ, ସେଥିରେ ଦର୍ଶାଇଥିଲେ ସେ ହେଉଛନ୍ତି ୱାଇଫ୍ ଅଫ୍ ଅନିଲ କୁମାର ମହାନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏକ ଅନ୍ତରୀଣ ଜାମିନ ପାଇଁ ଦରଖାସ୍ତ କରିଥିଲେ, ଯେଉଁଥିରେ ଦର୍ଶାଇଥିଲେ ସେ ହେଉଛନ୍ତି ୱାଇଫ୍ ଅଫ୍ ସରୋଜ କୁମାର ସାହୁ। ତେଣୁ ତାଙ୍କର ନିଜ ଦରଖାସ୍ତ ହିଁ ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ କୋର୍ଟକୁ ଗୋଟେ ସନ୍ଦେହ ସୃଷ୍ଟି କରିଛି।
ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ସାଂଘାତିକ ତଥ୍ୟ। ରାଜ୍ୟ ବାହାରକୁ ଯୁବତୀ ପଠାଉଥିଲେ ଦଲାଲ ଦମ୍ପତି। ତଦନ୍ତ ବେଳେ ଜଣାପଡ଼ିଛି, ବାଙ୍ଗାଲୋର ଓ ଦିଲ୍ଲୀକୁ ଏକାଧିକ ଯୁବତୀଙ୍କୁ ପଠାଯାଇଥିଲା। କେବେ କାହା ପାଖକୁ ଓ କେଉଁ ଉଦ୍ଦେଶ୍ୟରେ ଯୁବତୀଙ୍କୁ ଚାଲାଣ କରାଯାଇଥିଲା, ତାର ପ୍ରମାଣ ଖୋଜା ଚାଲିଛି। ଏହି କର୍ପୋରେଟ ଦଲାଲ ଯୁବତୀଙ୍କୁ ବାହାର ରାଜ୍ୟକୁ ପଠାଇ କ'ଣ ସବୁ ଲାଭ ପାଇଛନ୍ତି, ତାର ଖୋଳତାଡ଼ ଚାଲିଛି। ପୁଲିସ ଯୁବତୀମାନଙ୍କୁ ପୀଡ଼ିତ ଭାବରେ ଗ୍ରହଣ କରି ସେମାନଙ୍କର ବୟାନ ରେକର୍ଡ କରିବାକୁ ଚାହୁଁଥିବା ଜଣାପଡ଼ିଛି। ତେବେ ଯୁବତୀମାନଙ୍କ ବୟାନ ପରେ ବଡ଼ ବଡ଼ ଚେହେରା ସାମ୍ନାକୁ ଆସିବ ବୋଲି ଆଇନଜୀବୀ କହିଛନ୍ତି।
ଯଦି କରାଉଛନ୍ତି, ତାକୁ ତ ପୋଲିସ ଇନଭେଷ୍ଟିଗେସନ୍ କରିବା କଥା, ପ୍ରପରଲି କରିବା କଥା। ତାଙ୍କ ପାଖରେ ଏଗେନଷ୍ଟରେ କିଛି ମାନେ ଇଏ ବି ଇନଭେଷ୍ଟିଗେସନ୍ କରି ତାଙ୍କୁ କୋର୍ଟ ସାମ୍ନାକୁ ଆଣିବା କଥା। ତା ସହିତ ଏତେ ସବୁ ଜିନିଷ ଲାଗିଛି ମାନେ ତ ସେମାନେ କୁ ଇଏ କରିବା କଥା ଆଣିକି କୋର୍ଟରେ।
ଅନିଲ ମହାନ୍ତି ଓ ହଂସିତା ଅଭିଲିପ୍ସାଙ୍କ ଏଭଳି କାରନାମା ସାରା ଦେଶରେ ଚହଳ ପକାଇଛି। ଟଙ୍କା କମାଇବାର ନିଶା ଏହି ଦଲାଲ ଦମ୍ପତିଙ୍କୁ ଏମିତି ଘାରିଥିଲା ଯେ ଯୁବତୀ ଚାଲାଣ ଭଳି ମାମଲା ରୁଜୁ କରିଛି ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, କେଉଁମାନଙ୍କୁ ଖୁସି କରିବାକୁ ଯୁବତୀ ପଠାଉଥିଲେ ଦଲାଲ ଦମ୍ପତି? ଦିଲ୍ଲୀ ବାଙ୍ଗାଲୋରରେ ଥିବା ଏହି ବ୍ୟକ୍ତିମାନେ କିଏ? ଯୁବତୀ ଯୋଗାଇ କେଉଁ କାମ ଓ କେତେ ଟଙ୍କାର ଲାଭ ପାଇଛନ୍ତି ଏହି କର୍ପୋରେଟ ଦଲାଲ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।